ଜନ୍ମ ଜୟନ୍ତୀରେ ଯୋଗ ଜନ୍ମାଙ୍କୁ ମନେ ପକାଉଛି ସାରା ଦେଶ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ।
यहाँ सदैव अटल पर।
100ତମ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ।
आज 25 दिसंबर का यह पावन दिवस राष्ट्रनेता, राजनेता, जननेता, पूर्व प्रधानमंत्री, भारत रत्न श्री अटल बिहारी वाजपेयी जी की जन्म जयंती पूरा देश सुशासन दिवस के रूप में मना रहा है।
ତେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟ କିଛି ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସଦୈବ ଅଟଲରୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ତାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ସଦୈବ ଅଟଲରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଆଉ ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଛନ୍ତି। ସଦୈବ ଅଟଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରୁଛି ଦେଶ। 1924 ମସିହା ଆଜିର ଦିନରେ ଅଟଳ ଗ୍ୱାଲିୟର ସହରରେ ଜନ୍ମ ନେଇଥିଲେ। ତାଙ୍କ ଜନ୍ମଦିନକୁ ସରକାର ସୁଶାସନ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
भारत के उपराष्ट्रपति श्री जगदीप धनखड़ जी श्रद्धेय अटल बिहारी वाजपेयी जी को श्रद्धा के सुमन अर्पित करते हुए।
ଆଉ ଆଜି ତାଙ୍କୁ ତାଙ୍କ ଜନ୍ମଦିନରେ ସାରା ଦେଶ ମନେ ପକାଉଛି। ତାଙ୍କର ଅନେକ ଉକ୍ତି ଆଜି ବି ସମସ୍ତଙ୍କର ମନେ ପଡ଼େ। ଇଏ ସିଧାସଳଖ ଚିତ୍ର। ଉପରାଷ୍ଟ୍ରପତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସମସ୍ତେ। ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ରହିଛନ୍ତି।
माननीय प्रधानमंत्री श्री नरेंद्र मोदी जी श्रद्धेय अटल बिहारी वाजपेयी जी को पुष्पांजलि अर्पित करेंगे। आदरणीय श्री नरेंद्र मोदी जी।
ତାଙ୍କର ଅନେକ ଉକ୍ତି ଆଜି ବି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି।
पूर्व राष्ट्रपति श्री रामनाथ कोविंद जी श्रद्धा के सुमन अर्पित करते हुए।
ଗୃହମନ୍ତ୍ରୀ ଅମିତ ଶାହା, ଓମ୍ ବିର୍ଲା, ଲୋକସଭା ବାଚସ୍ପତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦେଶର ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
गृह मंत्री श्री अमित शाह जी श्रद्धेय अटल बिहारी वाजपेयी जी को श्रद्धा सुमन अर्पित करते हुए। लोकसभा अध्यक्ष आदरणीय श्री ओम बिरला जी।
ତାଙ୍କ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ
आंध्र प्रदेश के मुख्यमंत्री आदरणीय श्री चंद्रबाबू नायडू जी।
ଅନେକ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି।
भारतीय जनता पार्टी के राष्ट्रीय अध्यक्ष माननीय जगत प्रकाश नड्डा जी।
1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ 1942 ମସିହାରେ ଛାତ୍ର ଜୀବନ ସମୟରୁ ସେ ରାଜନୀତିର ଜଗତରେ ପାଦ ଥାପିଥିଲେ।
शास्त्रीय वाद्य वृंद सुश्री ज्योति चौधरी जी द्वारा नल तरंग वाद्य का प्रस्तुतिकरण।